ଆସା ପରବର୍ତ୍ତୀ ଖବରକୁ। ପାଣି ଯୋଗାଣ ଦାବିରେ ରାସ୍ତାରୋକ। ଗରା ବାଲ୍ଟି ଧରି ସମ୍ବଲପୁରର ସିନ୍ଦୁରପଙ୍କ ଧନୁପାଲି ରାସ୍ତା ଅବରୋଧ କଲେ ମହିଳା। ଫଳରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଜନସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ପାଣି ଯୋଗାଣ କରିବା ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ପ୍ରତିଶ୍ରୁତି ମିଳିଛି ଏବଂ ବର୍ତ୍ତମାନ ଆନ୍ଦୋଳନର ରୂପରେଖ ବର୍ତ୍ତମାନ କିଭଳି ରହିଛି?
ହଁ ସୁନିତା, ଯେହେତୁ ପୁଟିବନ୍ଧ ଯୋଉ ରହିଛି, ପୁଟିବନ୍ଧ ଗ୍ରାମବାସୀଙ୍କର ଏହା ଦୀର୍ଘ ଦିନର ଦାବି, ପଡାବାସୀଙ୍କର ଦାବି ହେଉଛି ଯେ ତାଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉ। କିନ୍ତୁ ତାଙ୍କର ଦାବି ପୂରଣ ନ ହେବାରୁ ଆଜି ମହିଳାମାନେ ଏବଂ କିଛି ସ୍ଥାନୀୟ ଯୁବକ ମଧ୍ୟ ଆସି ରାସ୍ତାରୋକ କରିଥିଲେ। ରାସ୍ତା ଉପରେ ସେମାନେ ବାଲ୍ଟି, ଗରା ଏସବୁ ରଖି ରାସ୍ତାରୋକ କରିଥିଲେ ଏବଂ ଦାବି କରିଥିଲେ ତାଙ୍କୁ ପାଣି ଯୋଗାଇ ଦିଆଯାଉ, ଯୋଉଟାକି ପିଇବା ପାଣି, ସ୍ୱଚ୍ଛ ପାଣି ଯୋଗାଇ ଦିଆଯାଉ ପୁଟିବନ୍ଧ ଗ୍ରାମବାସୀଙ୍କୁ। କିନ୍ତୁ ଯେହେତୁ ଦାବି ପୁରୁଣା, ବହୁତ ପୁରୁଣା ହେଇଥିଲେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କେବେ ପ୍ରତିଶ୍ରୁତି ପୂରଣ ନ ହେବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା। ରାସ୍ତାରୋକ ମଧ୍ୟ ହେଇଥିଲା। ଉଭୟ ପଟର ଯାନବାହନ ଚଳାଚଳ ବନ୍ଦ ହେଇଥିଲା। ଏପଟେ ଧନୁପାଲି ଛକକୁ, ସେପଟେ ସିନ୍ଦୁରପଙ୍କ ଛକକୁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ପରେ ସହକାରୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଆସିଥିଲେ ଏବଂ ବୁଝାସୁଝା କରିଥିଲେ ଯେ ଖୁବ ଶୀଘ୍ର ସେମାନଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। କିନ୍ତୁ ତା ପୂର୍ବରୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତାଙ୍କ ପଡାକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ଆଜିଠାରୁ ପାଣି ଯୋଗାଇ ଦିଆଯିବ ଟ୍ୟାଙ୍କର ଯୋଗେ ଏବଂ ପରବର୍ତ୍ତୀ ସମୟରେ ଖୁବ ଶୀଘ୍ର ତାଙ୍କୁ ଯେମିତି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇପାରିବ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ତାପରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହାପରେ ହିଁ ରାସ୍ତାରୋକ ହଟିଥିଲା। କିନ୍ତୁ କିଛି ସମୟ ଧରି ରାସ୍ତାରୋକ ହେଇଥିଲା, ସେ ଉଭୟ ପଟରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା ଏବଂ ମହିଳାମାନେ ମୁଖ୍ୟତଃ ଦାବି କରିଥିଲେ ସେମାନେ ଖରା ଦିନରେ, ଗ୍ରୀଷ୍ମ ଋତୁରେ ବେଶୀ ସମସ୍ୟା ହେଉଛି ତାଙ୍କ ପାଇଁ ପାଣି ପାଇଁ। ଆଉ ନିକଟରେ ରହିଛି ନଦୀ ରହିଛି, ହରଡ଼ ଜୋର ରହିଛି, ହରଡ଼ ଜୋରକୁ ବି ସେମାନେ ଗାଧୋଇବା ପାଇଁ ଯାଇଥାନ୍ତି, କିନ୍ତୁ ଏହା ପରିଷ୍କାର ନାହିଁ ଜମାରୁ। ଘାଟ ପରିଷ୍କାର କରିବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ସମସ୍ତ ଦାବି ଖୁବ ଶୀଘ୍ର ପୂରଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ତେବେ ତ୍ରିବିକ୍ରମ, ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ପରେ ବିକଳ୍ପ ବ୍ୟବସ୍ଥାକୁ ଛାଡ଼ିଦେଲେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିର କୌଣସି ସମୟ ନିର୍ଦ୍ଧାରଣ କରାଯାଇଛି କି?
ହଁ, ଆଜିଠାରୁ ଟ୍ୟାଙ୍କର ଯୋଗେ ପ୍ରଥମେ ପାଣି ଯୋଗାଇ ଦିଆଯିବ। ପ୍ରଥମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ପୁଟିବନ୍ଧ ପଡାବାସୀକୁ ଏବଂ ପରବର୍ତ୍ତୀ ସମୟରେ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି। କିନ୍ତୁ ସହକାରୀ ଯନ୍ତ୍ରୀଙ୍କ କହିବା କଥା ବି ହେଉଛି ଯେ ପୂର୍ବରୁ ଯୋଜନାରେ ରହିଛି ଖୁବ ଶୀଘ୍ର ଯୋଗାଇ ଦେବା ପାଇଁ, କିନ୍ତୁ ସମସ୍ତ ଅଞ୍ଚଳକୁ ଏକ ସମୟରେ ପାଇପ୍ ବିଛାଇବା କାର୍ଯ୍ୟ ସମ୍ଭବପର ହେଉନାହିଁ। କିନ୍ତୁ ଯୁଦ୍ଧକାଳୀନ ଭିତରେ କେମିତି ପୁଟିବନ୍ଧବାସୀଙ୍କୁ ପାଣି ଯୋଗାଇ ଦିଆଯିବ ତା ପ୍ରତିଶ୍ରୁତି ମିଳିବା ପରେ ହିଁ ରାସ୍ତାରୋକ ହଟିଥିଲା ଏବଂ ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ମହିଳାମାନେ ଧମକ ଦେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଦିଆଯିବ ଟ୍ୟାଙ୍କର ପାଣି କୁହାଯିବା ପରେ ସେମାନେ ଟିକେ ତାଙ୍କର ନରମିଛନ୍ତି। ଦୃଢ ଦାବିରୁ ଟିକେ ନରମିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ନରମିଛନ୍ତି ଏବଂ ଯାହା ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ମିଳିଛି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେବେ ଆଗକୁ ନଜର ରହିବ ଯେ ପରବର୍ତ୍ତୀ ସମୟରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।